ହ୍ୟାଲୋ ଏଭ୍ରିୱାନ୍, ଆଜି ଏହି ଭିଡ଼ିଓରେ ଆମେ ଆମ ଦେଶର 28ଟି ରାଜ୍ୟର ନାମ ଏବଂ ତା'ର ରାଜଧାନୀ ବିଷୟରେ ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଦେଶର ନାଁ କ'ଣ? ଭାରତ। ଆମ ଦେଶରେ କେତୋଟି ରାଜ୍ୟ ଅଛି ନା 28ଟି ରାଜ୍ୟ ଅଛି। ଆମ ଦେଶରେ 28ଟି ରାଜ୍ୟ ଅଛି। ଚାଲନ୍ତୁ ଜାଣିବା ସେହି 28ଟି ରାଜ୍ୟର ନାମ ଓ ତା'ର ରାଜଧାନୀ ଗୁଡ଼ିକ କ'ଣ ଅଛି। ଆମେ ରାଜ୍ୟକୁ କ'ଣ ଇଂଲିଶରେ ଷ୍ଟେଟ୍ କହିବା ଓ ରାଜଧାନୀକୁ କ୍ୟାପିଟାଲ ବୋଲି କହିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଲା ହାଇଦ୍ରାବାଦ। 2, ଅରୁଣାଚଳ ପ୍ରଦେଶ, ତାର କ୍ୟାପିଟାଲ ହେଲା ଇଟାନଗର। 3, ଆସାମ, ତାର କ୍ୟାପିଟାଲ ହେଲା ଦିସପୁର। 4, ପାଟନା, ତାର କ୍ୟାପିଟାଲ ହେଲା ପାଟନା। 5, ଛତିଶଗଡ଼, ତାର କ୍ୟାପିଟାଲ ହେଲା ରାୟପୁର। 6, ଗୋଆ, ତାର କ୍ୟାପିଟାଲ ହେଲା ପାନାଜୀ। 7, ଗୁଜୁରାଟ, ତାର ରାଜଧାନୀ ହେଲା ଗାନ୍ଧୀନଗର। 8, ହିମାଚଳ ପ୍ରଦେଶ, ତାର ରାଜଧାନୀ ହେଲା ସିମଲା। 9, ଝାଡ଼ଖଣ୍ଡ, ତାର ରାଜଧାନୀ ହେଲା ରାଞ୍ଚି। 10, କର୍ଣ୍ଣାଟକ, ତାର କ୍ୟାପିଟାଲ ହେଲା ବେଙ୍ଗାଲୋର। 11, ହରିୟାଣା, ହରିୟାଣାର ଚଣ୍ଡିଗଡ଼। କେରଳର ଥିରୁଅନନ୍ତପୁରମ। 13 ମଧ୍ୟପ୍ରଦେଶ, ତାର ରାଜଧାନୀ ହେଲା ଭୋପାଳ। 14, ମହାରାଷ୍ଟ୍ର, ତାର କ୍ୟାପିଟାଲ ହେଲା ମୁମ୍ବାଇ। 15, ମଣିପୁର, ତାର କ୍ୟାପିଟାଲ ହେଲା ଇମ୍ଫାଲ। 16, ମେଘାଳୟ, ତାର ରାଜଧାନୀ ହେଲା ଶିଲଂ। 17, ମିଜୋରାମ, ତାର ଆଇଜଲ। ନାଗାଲାଣ୍ଡର କୋହିମା। ଓଡ଼ିଶାର ଭୁବନେଶ୍ୱର। ପଞ୍ଜାବର ଚଣ୍ଡିଗଡ଼। 21, ରାଜସ୍ଥାନ, ତାର କ୍ୟାପିଟାଲ ହେଲା ଜୟପୁର। 22, ସିକିମ, ତାର କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ୍। 23, ତାମିଲନାଡ଼ୁ, ତାର କ୍ୟାପିଟାଲ ହେଲା ଚେନ୍ନାଇ। 24, ତେଲେଙ୍ଗାନା, ତାର ହାଇଦ୍ରାବାଦ କ୍ୟାପିଟାଲ। ତ୍ରିପୁରା, 25 ନମ୍ବର ଅଛି ତ୍ରିପୁରା, ତାର କ୍ୟାପିଟାଲ ହେଲା ଅଗରତଲା। 26, ଉତ୍ତରପ୍ରଦେଶ, ତାର କ୍ୟାପିଟାଲ ହେଲା ଲକ୍ଷ୍ନୌ। ଏଣ୍ଡ ତାର ଉତ୍ତରାଖଣ୍ଡ, 27 ନମ୍ବର କ'ଣ ଅଛି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ହେଲା କ୍ୟାପିଟାଲ ଡେରାଡୁନ। 28 ନମ୍ବରରେ ଅଛି ଆମର ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, ତାର ଅଛି କୋଲକାତା। ଆମେ ଏବେ ଜାଣିଲେ 28 ରାଜ୍ୟର ନାମ ଏବଂ ତାର ରାଜଧାନୀ। ଚାଲନ୍ତୁ ଆଉଥରେ ଦେଖିଦେବା। 1, ଆନ୍ଧ୍ରପ୍ରଦେଶ। 2, ଅରୁଣାଚଳ ପ୍ରଦେଶ। 3, ଆସାମ। 4, ବିହାର। 5, ଛତିଶଗଡ଼। 6, ଗୋଆ। 7, ଗୁଜୁରାଟ। 8, ହିମାଚଳ ପ୍ରଦେଶ। 9, ଝାଡ଼ଖଣ୍ଡ। 10, କର୍ଣ୍ଣାଟକ। 11, ହରିୟାଣା। 12, କେରଳ। 13, ମଧ୍ୟପ୍ରଦେଶ। 14, ମହାରାଷ୍ଟ୍ର। 15, ମେଘାଳୟ। 16, ମିଜୋରାମ। 17, ନାଗାଲାଣ୍ଡ। 18, 19, ଓଡ଼ିଶା। 20, ପଞ୍ଜାବ। 21, ରାଜସ୍ଥାନ। 22, ସିକିମ। 23, ତାମିଲନାଡ଼ୁ। 24, ତେଲେଙ୍ଗାନା। 25, ତ୍ରିପୁରା। 26, ଉତ୍ତରପ୍ରଦେଶ। 27, ଉତ୍ତରାଖଣ୍ଡ। 28, ପଶ୍ଚିମବଙ୍ଗ। ଆମେ ଏବେ ଜାଣିଲେ 28ଟି ଷ୍ଟେଟ୍ ଆଉ ତା'ର କ୍ୟାପିଟାଲ ବିଷୟରେ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆମର ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ, ସେଇ ଭିଡ଼ିଓ ବିଷୟରେ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।